କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ଟିକେଟ ବଣ୍ଟନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ନେତା। ତେବେ ବିଧାନସଭା ଟିକେଟ ଦେବାରେ ସ୍ୱଚ୍ଛତା ରଖୁନଥିବା ଅଭିଯୋଗ ହୋଇଛି। ଟିକେଟ ପାଇଁ ପ୍ରଭାରୀ ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି, ହେଲେ ଟଙ୍କା ନ ଦେବାରୁ ଟିକେଟ କାଟିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଟିକେଟ ଆଶାୟୀ ଶରତ ଚନ୍ଦ୍ର ବୁରୁଦା। ଦଳରେ ଟିକେଟ ବଣ୍ଟନରେ ଅନିୟମିତତା ଥିବାବେଳେ ତାଙ୍କଠାରୁ 40 ଲକ୍ଷ ଟଙ୍କା ଅର୍ଥ ଦାବି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜାତୀୟ କଂଗ୍ରେସ କମିଟି ସଭାପତିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରଦେଶ କଂଗ୍ରେସ ଚୟନ କମିଟିରେ ତଦାରଖ କରୁଥିବା ଅଜୟ କୁମାରଙ୍କ ଦଳ ଓ ପ୍ରଗମନ ସଦସ୍ୟ ପ୍ରମୁଖର ଉପର ସ୍ତରକୁ ନିଜ ନାମ ସୁପାରିଶ କରିବା, ଟିକେଟ ନିଶ୍ଚୟ ମିଳିବ ବୋଲି ଲୋଭ ଦେଖାଇ ତାଙ୍କଠାରୁ ଅର୍ଥ ଦାବି କରାଯାଇଛି। ତେବେ ପ୍ରଗମନ ରିପୋର୍ଟ ଠିକ୍ ଥିବା ସ୍ଥଳେ ଚୟନ କମିଟିର ଏପରି ଅସ୍ୱଚ୍ଛତା ଉପରେ ତଦନ୍ତ କରିବାକୁ ଦାବି କରିଛନ୍ତି ଶରତ ବୁର୍ଦା। ତେବେ ନିକଟରେ ଚୂଡ଼ାନ୍ତ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରଚାରର ସହଯୋଗ ପରେ 50,000 ଟଙ୍କା ଲେଖାଏଁ ଦେବାକୁ କହିଥିଲେ ପିସିସି ସଭାପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।